ଶାନ୍ତି ଶୃଙ୍ଖଳାର ସହ ଦଶହରା ପାଳିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ। ବ୍ରହ୍ମପୁର ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଦୁର୍ଗାପୂଜାକୁ ନେଇ ଏକ ତ୍ରିପାକ୍ଷିକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 15 ତାରିଖ ମହାଳୟା ଦିନଠାରୁ ଦୁର୍ଗାପୂଜା ବା ଦଶହରା ପାର୍ବଣ ଆରମ୍ଭ ହୋଇଯାଉଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସହରରେ ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ କିପରି ହେବ, ସେଥିପାଇଁ ସମସ୍ତ ପୂଜା କମିଟି ଏବଂ ପୋଲିସ ପ୍ରଶାସନର ସମନ୍ୱୟ ରକ୍ଷା କରିବା ପାଇଁ ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ନିବେଦନ କରିଛନ୍ତି। ଶାରଦୀୟ ଦୁର୍ଗାପୂଜା ଅବସରରେ ଟ୍ରାଫିକ୍ ପରିଚାଳନା, ପୋଲିସ ଫୋର୍ସ ମୁତୟନ, ସ୍ୱେଚ୍ଛାସେବୀ ନିୟୋଜିତ, ଅଗ୍ନି ନିରାପତ୍ତା, ପରିମଳ, ବିଦ୍ୟୁତ୍ ସଂଯୋଗ, ବିସର୍ଜନ ଇତ୍ୟାଦି ଉପରେ ଆଲୋଚନା କରାଯାଇ ରୂପରେଖ ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷ ସମସ୍ତ ପୂଜା ମଣ୍ଡପରେ ବିଦ୍ୟୁତ୍ ମିଟର ଲଗାଯିବା ସହ ବ୍ୟବସାୟିକ ଦରରେ ୟୁନିଟ୍ ପିଛା ଦେୟରାଶି ଆଦାୟ କରାଯିବ ବୋଲି ଟାଟା ପାୱାର ତରଫରୁ କୁହାଯାଇଥିଲା। ସମସ୍ତ ପ୍ରକାର ଅନୁମତି ଗୋଟିଏ ସ୍ଥାନରୁ ଦେବା ପାଇଁ ଉପଜିଲ୍ଲାପାଳ ପ୍ରକାଶ କରିଥିଲେ। ପୋଲିସ, ଲାଉଡସ୍ପିକର, ବିଦ୍ୟୁତ୍ ସହ ଅନ୍ୟାନ୍ୟ ନିର୍ଦ୍ଦିଷ୍ଟ ଫି ଦାଖଲ ଉପରେ ଅନୁମତି ପ୍ରଦାନ କରାଯିବ। ବିଦ୍ୟୁତ୍ ତାରଠାରୁ 5 ଫୁଟ ଦୂରରେ ମଣ୍ଡପ ପ୍ରସ୍ତୁତ କରିବାକୁ କୁହାଯାଇଥିବା ବେଳେ ସମସ୍ତ ପୂଜା ମଣ୍ଡପରେ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ଅଙ୍କୁଶ ଲଗାଯାଇଛି। ସେହିପରି ବାଣ ଫୁଟାଇବାରେ ମଧ୍ୟ କଟକଣା ଲାଗିଛି। ସେହିପରି ଅସ୍ଥାୟୀ ଭାବେ ନିର୍ମିତ ହୋଇଥିବା ଚାରୋଟି ପୋଖରୀରେ ବିସର୍ଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମର 3 ଦିନ ପୂର୍ବରୁ ନିକଟସ୍ଥ ପୋଲିସ ଥାନାରୁ ଅନୁମତି ସଂଗ୍ରହ କରିବାକୁ କୁହାଯାଇଛି। ବିଶେଷ କରି ମଦ ବିକ୍ରି ଉପରେ ମଧ୍ୟ କଟକଣା ଲାଗିଛି। ଆସନ୍ତା 22 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ମଦ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ଥଳେ ବେଆଇନ ଭାବେ ମଦ ବିକ୍ରି ଉପରେ ମଧ୍ୟ ବିଶେଷ ଦୃଷ୍ଟି ଦେବାକୁ କୁହାଯାଇଛି। ପରିମଳ ବ୍ୟବସ୍ଥା ଉପରେ ପୂଜା କମିଟି ବିଶେଷ ଧ୍ୟାନ ଦେବା ସହ ବିଏମ୍ସି ସହ ସମନ୍ୱୟ ରକ୍ଷା କରିବେ ବୋଲି କୁହାଯାଇଛି। ଚଳିତ ବର୍ଷ 41ଟି ପୂଜା ମଣ୍ଡପରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେବାକୁ ଯାଉଛି। 25 ତାରିଖ ଅପରାହ୍ନ 4ଟାରୁ ରାତି 10ଟା ମଧ୍ୟରେ ଭସାଣି ଶେଷ କରିବାକୁ ପରାମର୍ଶ ଦିଆଯାଇଥିଲା। ଏହି ବୈଠକରେ ସମସ୍ତ ପୂଜା କମିଟିର ସଭାପତି, ସମସ୍ତ ଥାନା ଅଧିକାରୀ, ଟାଟା ପାୱାର ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। Bureau report, IJB news.
Sir, ଆଗକୁ ଦଶହରା ପୂଜା ଆଉ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ପ୍ରସ୍ତୁତି ବୈଠକ ବି ବସିଥିଲା। ସବୁ ପେଣ୍ଡାଲ କମିଟିର ସଦସ୍ୟମାନେ ଆସିଥିଲେ। କ'ଣ ସାର୍, ମୁଖ୍ୟ ଇଏ ଉପରେ ଆଲୋଚନା?
ଦେଖନ୍ତୁ, ସବୁ ବର୍ଷ ଭଳି ଉପଜିଲ୍ଲାପାଳଙ୍କର କକ୍ଷରେ ସବୁବେଳେ ଗୋଟେ ସଭା ହୁଏ, ଆଲୋଚନା ହୁଏ। ଆଜି ସେଭଳି ସମସ୍ତ ପୂଜା କମିଟି, 40 ଯାକ ପୂଜା କମିଟିର ସମସ୍ତ 41 ସମସ୍ତ ସଭାପତି, ସମ୍ପାଦକ, ଅନ୍ୟାନ୍ୟ ସଭ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ବଡ଼ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଲା। ଏ ଆଲୋଚନାରେ ଯାହା ଓଡ଼ିଶା ସରକାରଙ୍କର ଯାହା ଯେଉଁ ଗାଇଡ଼ଲାଇନ୍ ଅଛି, ସେ ସମସ୍ତ ଗାଇଡ଼ଲାଇନ୍ ସବୁ ପୂଜା କମିଟି ମାନେ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ସମସ୍ତେ ପାଳନ କରିବେ ଏବଂ ତତ୍ସହିତ କିଭଳି ବ୍ରହ୍ମପୁର ସହରରେ ଦଶହରା ପର୍ବ ଶାନ୍ତି ଶୃଙ୍ଖଳାରେ ହେବ, ସମସ୍ତେ ସେଇଟାକୁ ମାନିକି ନେବା ପାଇଁ ରାଜି ହେଇଛନ୍ତି ଏବଂ ସମସ୍ତେ ସେଇ ଅନୁସାରେ କରିବେ। ଏବଂ ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତ ଜନସାଧାରଣ ବ୍ରହ୍ମପୁର ସହରର ସବୁ ପୂଜା କମିଟିର, 41ଟି ଯାକ ପୂଜା କମିଟିର ସମସ୍ତେ ସମସ୍ତଙ୍କୁ ସହଯୋଗ କଲେ ଅତି ଶାନ୍ତିପୂର୍ଣ୍ଣ ଭାବେ ପୂଜା ସମାପନ କାର୍ଯ୍ୟ ହେଇପାରିବ।
ଆଦର୍ଶ ପ୍ୟାଣ୍ଡେଲ।
ହଁ, ଆଜି ଆମେ ରିକ୍ୱେଷ୍ଟ କଲେ ଯେ ଗୋଟେ ଆଦର୍ଶ ପୂଜା ପେଣ୍ଡେଲ ଗୋଟେ ହେଲେ ସମସ୍ତ ପୂଜା କମିଟି ମାନେ ମାନସିକ ସ୍ତରରେ ସଚେତନ ହେବେ ଯେ ଆମେ ଏଇ ନିୟମାବଳୀକୁ ସମ୍ପୂର୍ଣ୍ଣ ଭାବେ ପାଳନ କରୁଛୁ। ଏ ପାଳନ ସତ୍ତ୍ୱେ ଆଦର୍ଶ ପୂଜା କମିଟି ମାନଙ୍କୁ ପୁରସ୍କୃତ କରିବା ପାଇଁ ଗୋଟେ ରିକ୍ୱେଷ୍ଟ କହିଛୁ। ଆମେ ସମସ୍ତେ ପୂଜା କମିଟି ଗୋଟେ ଆଲୋଚନା ଏବେ ବାହାରେ କରୁଥିଲୁ ଯେ ଗୋଟେ ଆକୁ ମହାନଗର ଗୋଟେ ସମସ୍ତଙ୍କୁ ନେଇକି ଗୋଟେ ମହା କମିଟି କରିବା ପାଇଁ। ସେ ମହା କମିଟି ହେଲେ ସେଥି ଭିତରୁ ଆଦର୍ଶ ପୂଜା କମିଟିକି ପୁରସ୍କୃତ କରିବା ପାଇଁ ଆଜି ଆମେ ଆଲୋଚନା କରୁଛୁ। ଆକୁ କିଭଳି ଭାବେ କାର୍ଯ୍ୟକାରୀ ହେବ, ଆଗାମୀ ଦିନରେ ତା ପ୍ରତିଫଳନ ହେବ।
ଅଗ୍ନି ବ୍ୟବସ୍ଥା, ଅଗ୍ନି ନିରାପତ୍ତା ବ୍ୟବସ୍ଥା କୁହନ୍ତୁ କିମ୍ବା ସିସିଟିଭି ଅଧିକ ଗୁରୁତ୍ୱ ଦିଆଯାଉଛି।
ନାଇଁ, ଆମେ ନିଶ୍ଚିତ ରୂପରେ ଦେଖନ୍ତୁ, ଆମର ଗତଥର ଏସପି ସାହେବଙ୍କର ପାଖରେ ଯେଉଁ ଗୋଟେ ଆଲୋଚନା ହେଇଥିଲା, ବିଶେଷ କରି ରୋଡ କ୍ରସିଂ ଉପରେ ରାତି 10ଟା 10:30 ପରେ ପୂଜା କମିଟିର ସଦସ୍ୟମାନେ ଯିଏ ଯାହାର ଘରକୁ ଚାଲନ୍ତି, ସମସ୍ତେ ଦିନ ସାରା କାମ କରିଥାନ୍ତି, ଯେ ରୋଡ ଉପରେ ସାଧାରଣତଃ ଯେଉଁ ବଡ଼ ଟ୍ରକ୍ ଟ୍ରଲର ଆସେ, ରାସ୍ତା ରୋଡ କ୍ରସିଂରେ ଯେଉଁ ଇଲେକ୍ଟ୍ରିସିଟି ଯାଇଥାଏ, ସେଠାରେ ଲାଗିଗଲେ କାଳେ ଧନ ଜୀବନ ପ୍ରତି ନଷ୍ଟ ହେବ। ତେଣୁକରି ଆମେ 20 ଫୁଟ ଉଚ୍ଚାରେ ରୋଡ କ୍ରସିଂ ଯାକ, ସାଧାରଣତଃ 20 ଫୁଟ ଉଚ୍ଚାରେ ଆମେ ରୋଡ କ୍ରସିଂ କରିବା ପାଇଁ ସମସ୍ତ ପୂଜା କମିଟି ବାଲା ନିଷ୍ପତ୍ତି କରିଛୁ। ଯଦି ରୋଡ କ୍ରସିଂ ଯାହାର ହୁଏ, ଯେଉଁ ପୂଜା କମିଟିର, 20 ଫୁଟ ଉଚ୍ଚାରେ ରୋଡ କ୍ରସିଂ କରିବୁ ଏବଂ ତା ସହିତ ଫାୟାର ଏକ୍ସଟିଂଗୁଇସର ଆମେ ପୂଜା କମିଟି ଯୋଉଠି ପୂଜା ମା ବସୁଛନ୍ତି, ସେଇ ପାଖରେ ଫାୟାର ଏକ୍ସଟିଂଗୁଇସର ରଖିବୁ। ତା ସହିତ ଉପସ୍ଥିତ ଯାହା ଦରକାର ସେତିକି ଅନୁସାରେ ବାଲି ରଖିବୁ ଏବଂ ପାଣି, ସଫିସିଏଣ୍ଟ ପାଣି ରଖିବୁ। ଯାହା ଯାହା ଫାଇଲର ନିରାକରଣ ପାଇଁ ଦରକାର, ଆମେ ପ୍ରତ୍ୟେକ ପୂଜା କମିଟିରେ ରଖିବା ପାଇଁ ଚେଷ୍ଟା କରିଥିଲୁ। ଗତ ଥର ରଖିଥିଲୁ, ଏଥର ବି ଆମେ ସେ ଯାକ ସବୁ ପାଳନ କରିବୁ ଏବଂ ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳା ଭାବେ ପୂଜା କରିବା ପାଇଁ ସମସ୍ତେ ମନସ୍ଥ କରୁଛୁ ଏବଂ ସମସ୍ତେ ପାଳନ କରିବୁ।
ଠିକ୍ ଅଛି, ଧନ୍ୟବାଦ।